ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତୁ। ତ ଆଜି ହେଉଛି ସୋମବାର ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ କି ଯଦି ଆମର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତ ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଭିଡ଼ିଓଟି ଜମା ବି ଆପଣମାନେ ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏ ଦେଖିବେ। ଆପଣମାନେ ଭିଡ଼ିଓ ଅଧାରୁ ହିଁ କଟି ଯାଉଛନ୍ତି, ଜମା ବି ସେମିତି କରନ୍ତୁନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳର ବାଜିଗଲାଣି 7ଟା। ଆଉ ଏପଟେ ପାଣି ଗରମ ବସେଇ ନେଇଛି ଫ୍ଲାସ୍ ମାନରେ ଭରିବା ପାଇଁ ବୋଲିକିନା। ଆଉ ତ ଗ୍ୟାସ୍ରେ ମାନେ ରଖିନଥିଲି ତାର ଚୁଲା ଯାକ, ତ ଲଗେଇ ଦେଉଛି ଆଉ ଫଟାଫଟ ରୋଷେଇ କାମ ଷ୍ଟାର୍ଟ।
ଏବେ ଉଠିକିରି ମୁହଁ ଦଉଛି। ଦେଖନ୍ତୁ ଆମର ତାନଭି ମା, ତା ପାପା ଏବେ କାଖେଇକିନା ନେଇକିରି ଆସିଲେ। କେତେଟା ଟାଇମ୍ ଉଠିଲୁ ମା? ମାମା, ଆଁ ସକାଳେ? ଏଇଟା ସକାଳ? ରୁହନ୍ତୁ, ମୁଁ ଆପଣମାନଙ୍କୁ ଟାଇମ୍ ଦେଖେଇ ନେଉଛି। ଦେଖନ୍ତୁ, 10ଟା ଆଉ 20 ମିନିଟ୍ ବାକି ଅଛି। ଏଇଟା ପୁଣି ସକାଳ, ଆମ ତାନଭି ପାଇଁ ବୋଲି ସକାଳ ଏଇଟା। ଟିକେ ଗେଲ ହବ। ଏବେ ଉଠିଲା।
ବାହାର ବାହାର ଖାଇବା।
ହଁ, ତା ବାବା ତାକୁ 500 ଦଉନାହାନ୍ତି, ସେ କାହିଁକି ଯିବା ତ ସେଥିପାଇଁ ସେ ଯିବାକୁ ଦଉନି। ଆଙ୍କେ 50 ଟଙ୍କା ତାକୁ ଦେଇକିରି ତାକୁ ଉଲ୍ଲୁ ବନଉଛନ୍ତି, ସିଏ ନବ? ଯାଇବା ପାଇଁ ଦବନି, ଯାଇବା ପାଇଁ ସେ ଗେଟ୍ ପାଖରେ ଜଗିକିରି ଅଛି।
ଏଇଟା 5 ଦେଖେ, 5 5 0।
ସେ ତ ଯାଇବାକୁ ଦବନି ଆଉ। ଫାଇନାଲି ତା ବାବା ତାକୁ 500 ଦେବାକୁ ବାଧ୍ୟ, ନହେଲେ ସେ ଜାଗା ଛାଡ଼ି ନଥାନ୍ତା। ଏବେ ଯାଅ।
ଯାଅ।
ଏବେ ଯାଅ।
ଆଉ ଏବେ ଫ୍ଲାସ୍ ଯାକ ଧୋଇକିନା ରଖିଦେଇଛି, ପାଣି ଗରମ କରିନେଇଥିଲି, ଏବେ ସେଇଥିରେ ଭରି ଦେଉଛି। ଆଉ ଏଇଟା ବଡ଼ ଫ୍ଲାସ୍ଟା, ଏଇଟା ଘରେ ରହିବ, ତାନଭି ପିଇବ। ଆମମାନେ ବି ତ ଥଣ୍ଡା ହେଉଛି ପ୍ରବଳ, ଆମମାନେ ବି ପିଆ ପିଇ କରିବୁ। ଆଉ ସେଇଟା ବ୍ଲୁ କଲର୍ ଫ୍ଲାସ୍ଟା ସିଏ ସାନଭି ସ୍କୁଲ ନେବ, ତ ତେଣୁକରି ସେଇଟାରେ ମୁଁ ପାଣି ଏବେ ଭରି ନେଉଛି। ଆଉ ପାଣି ଭରିକିନା ସେଇ ଜାଗା ସେଟ୍ କରିକି ରଖିବି, ପୁଣି ଯିବି ତା ପାଇଁ ବୋଲିକିରି ଲଞ୍ଚ ବନେଇବି। ତ ଫଟାଫଟ କାମ ସାରି ନେଉଛି। ସକାଳେ କେତେ ଶୀଘ୍ର ଉଠିଲେ ବି କାମ ହେଉନାହିଁ, କାହିଁକିନା ଏବେ ଯେଉଁ ଟାଇପ୍ର ଥଣ୍ଡା ଲାଗୁଛି, ଉଠିବାଟା ବି କଷ୍ଟ। ଆଉ ତ ତାକୁ ତ ସ୍କୁଲ ଛାଡ଼ିବା ପାଇଁ ପଡ଼ିବ, ସେଥିପାଇଁ ବୋଲି ଫଟାଫଟ ଉଠିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଆଗରେ ଭିଡ଼ିଓ ବନି ରୁହନ୍ତୁ, କ'ଣ ହେଉଛି ଦେଖନ୍ତୁ। ତ ଏବେ କାଟି ନେଉଛି ଆଳୁ, ତାକୁ ମାନେ ଲଞ୍ଚ ବକ୍ସରେ ଦେବା ପାଇଁ ବୋଲିକିରି। ସେ ରୁଟି ଆଳୁ ଭଜା ନେବ, ତ ସେଥିପାଇଁ ବୋଲିକିରି ଆଳୁ କାଟି ନେଉଛି। ସାନଭି ଶୋଇଛି। ଆଉ ଏଠି ବସେଇ ନେଇଛି ଚାହା। ତ ସେପଟେ ବି କଡ଼େଇ ବି ଗରମ ହେଇଗଲାଣି, କାହିଁକିନା ମୁଁ ଘର ଝାଡ଼ୁ ଫାଡ଼ୁ କରିକିରି ଆସିଲା ଆସିକି 7ଟା ବାଜିଗଲାଣି। ତ ସେଥିପାଇଁ ବୋଲିକିରି ଫଟାଫଟ ଆଳୁ କାଟି ନେଉଛି। ଆଉ ତାକୁ ଟିକେ ଏମିତି ଛୋଟ ଛୋଟ ଟାଇପ୍ର କାଟିଲେ ଭଲ ଲାଗିବ, ତ ସେମିତି ଛୋଟ ଛୋଟ ଟାଇପ୍ର କାଟି ନେଉଛି ତା ପାଇଁ ବୋଲିକିରି। ଆଉ ଏବେ ଦେଖନ୍ତୁ, ଇଏ କଟା ହେଇଗଲା ଆଳୁ କଟା, ଆଉ ସେଇଟାକୁ ଧୋଇନି, ଧୋଇଦେବା ଚାଲନ୍ତୁ। କଡ଼ାଇ ବି ଗରମ ହେଇଗଲାଣି।
ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା ଏତିକ ହିଁ ଫୁଟଣ ପକାଉଛି। ସୋମବାର ତ ଆମର ପିଆଜ ରସୁଣ ହୁଏନି, ଛୁଆ ପାଇଁ ବି ଏମିତି ଦେଇଦେଉଛି ସିମ୍ପଲ୍। ଚାହା ବି ଥଣ୍ଡା ହେଇଗଲାଣି, ପିଇବାକୁ ସମୟ ନାହିଁ, ଟାଇମ୍ ହେଇଗଲାଣି। ଫୁଟିନି, ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଫୁଟିଗଲା, ଚାଲନ୍ତୁ ଆଳୁ ପକାଇଦେବା। ଭଜାଟା ବସେଇ ନେଲି, ଟିକେ ଟିକେ ସେଟାକୁ ଘାଣ୍ଟା ଘୁଣ୍ଟି କରିଦେଉଛି। ଘାଣ୍ଟା ଘୁଣ୍ଟି କରିନେଇକିରି ତାକୁ ଘୋଡ଼େଇକି ରଖିଦେଉଛି ଆଉ ସିଝିବା ପାଇଁ ଛାଡ଼ିଦେବା। ଯାଉଛି ଅଟା ଚକଡ଼ିବି।
ଚକଡ଼ି ନେବା ଏବେ। ଏବେ ଅଟା ଚକଡ଼ି ନେଇଛି। ଚାଲନ୍ତୁ, ତା ପାଇଁ ରୁଟି ବନେଇବା। ଆଉ ଏଠି ତ ଭଜା ବସିଛି, ତାୱା ବି ବସେଇ ଦେଲାଣି। ତ ଚାଲନ୍ତୁ, ତା ପାଇଁ ବନେଇବା। ଇଏ ଦେଖନ୍ତୁ, ଭାଇଙ୍କ ପାଇଁ ଖାଇବା ପାଇଁ ବାଢ଼ୁଛି। ଆଉ ଗରମ ଭାତରେ ଗୁଆ ଘିଅ ନେଇକିରି ଭାଇ ଖାଇବେ। ଆମ ତାନଭୀର ଟିକେ ଗୀତ ଶୁଣି ଦିଅନ୍ତୁ, ଗୁଆ ଘିଅ ଗୁଆ ଘିଅ। କାଇଁ, ଭଲ ଭାବରେ କହ। ଏ ଝିଅ, ଗୁଆ ଘିଅ ଗୁଆ ଘିଅ। ଆମର ଏ ବାବୁ ଏଠି କ'ଣ କରୁଛନ୍ତି? କ'ଣ କରୁଛ ଏ?
Orange, orange, orange.
Orange କ'ଣ କରିବ?
ଖାଇବୁ।
ମାନେ ଏବେ ବାବା ଭିଡ଼ିଓ ବନ୍ଦ ଚଲେଇଥିଲେ ମାମା।
ମାମା ଯେତେବେଳେ ଭିଡ଼ିଓ ବନ୍ଦ କରିଥିଲେ, ସେତେବେଳେ ବାବା ଉହୁ ଉହୁ କରୁଥିଲେ। ଆଉ ନାଇଁ, ଇଏ ଝିଅ, ଇଏ ଝିଅ।
ଆଉ ଏଠି ଝଟା ଆଉ ଆଳୁ ରାଇ ବନେଇବା ପାଇଁ ବୋଲି ଏଠି ମସଲା ମାନେ କଷୁଛି। ତ ସୋରିଷ, ଜିରା, ମରିଚ କିରିଆ ମାନେ ସେଟାକୁ ଗ୍ରାଇଣ୍ଡର କରିଦେଇଥିଲି।
ମସଲା ହେଇଗଲା, ଦେଖନ୍ତୁ, ପୁରା ହେଇଗଲାଣି ସୋରିଷ ମସଲା। ଗଲା ସିଆଡ଼େ। ସରି, ତାର ପିତିବା ଦିଆଟା ପଡ଼ିଗଲା। ଏବେ ପାଣି ଦେଇଦେବା, ଆଉ ଟିକେ ପାଣି ଦେଇଦେବା। ହେଇଗଲା, ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସର ଜାଳକୁ ସ୍ପିଡ଼ କରିଦେଲି। ଆଉ ଏବେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଏବେ ଦେଖନ୍ତୁ, ସେ ଫୁଟିଗଲା। ତ ସେଥିରେ ଏବେ ଦେଇଦେବା ଝଟା ଆଉ ଆଳୁ। ଆଉ ଆକୁ ଏବେ ସାଇଜରେ ଟିକେ ଏମିତି ଡୁବେଇ ନେବା ଆଉ ପ୍ଲେଟ୍ ବନ୍ଦ କରିଦେବା, ତାକୁ ସିଝିବା ପାଇଁ ଛାଡ଼ି ନେବା।
ଆଉ ଏବେ ବନିକିରି ରେଡ଼ି ହେଇଗଲା ଆମର ଝଟା ରାଇ।